ଲଘୁଚାପ ଜନିତ ଲଗାଣ ବର୍ଷାରେ ଉତ୍ତର ବାଲେଶ୍ୱରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଲହଡ଼ି ମାରୁଥିବା ବେଳେ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 4ରୁ 5 ଫୁଟ ଉପର ପାଣି ପ୍ରବାହିତ ହେଉଛି। ଲୋକମାନଙ୍କ ଘରେ ମଧ୍ୟ ପାଣି ପ୍ରବେଶ କରୁଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସିଧାସଳଖ ଚିତ୍ର ଦେଖନ୍ତୁ, ଆମେ ଅଛୁ ପୁଟୁରା, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଏ ପୁଟୁରା ପଞ୍ଚାୟତର ତଳ ବାଲିସାହି ଗାଁ। ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ସ୍କୁଲ ପିଲା ଦେଖନ୍ତୁ କିଭଳି ଭାବରେ ଦେଶୀ ଡଙ୍ଗାରେ ସେମାନେ ଆସୁଛନ୍ତି, କାହିଁକିନା ଅନ୍ୟ ଏପଟେ ରହିଛି ସ୍କୁଲ, ସେପଟେ ଘର, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ହଜାର ହଜାର ଲୋକ ବିପଦସଙ୍କୁଳ ଅବସ୍ଥାରେ ଦେଶୀ ଡଙ୍ଗାରେ, କଦଳୀ ଡଙ୍ଗାରେ ଯାତାୟାତ କରୁଛନ୍ତି। ପିଲାମାନେ, ଛୋଟ ପିଲା ମଧ୍ୟ ରହିଛନ୍ତି। ଆଜ୍ଞା, କଥା ହେବା, ଯେହେତୁ ଏଇ ଆରପଟେ ରହିଛି ଘର, ଏପଟୁ କେତେ ପାଣି ହେଇଛି ଏବଂ କ'ଣ କ'ଣ ଅସୁବିଧା ସବୁ ହେଇଛି?
ପାଣି ଆଜ୍ଞା, ଆମ ରାସ୍ତାରେ 4 ଫୁଟ ପାଖାପାଖି ପାଣି। ଆଉ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଡଙ୍ଗା ସାହାଯ୍ୟରେ ପିଲାଙ୍କୁ ଆମେ ସ୍କୁଲ ନେଉଛୁ। ଆଉ ପାଣି ହେଲାରୁ ଆମେ କେଣେ ଯାଇପାରୁନାହୁଁ। ଆଉ ଚାରିଟା ମୋ ପଞ୍ଚାୟତର ପାଣି ଏଠି ଆଜ୍ଞା ଯାଉଛନ୍ତି। ଆଉ ଚାଷ ପାଖାପାଖି 400 ହଜାର ହଜାର ହେକ୍ଟର ଆମର ଏଠି ପାଖାପାଖି ଚାରିଟା ପଞ୍ଚାୟତ ନେଇକି ଆମ ଚାଷ ଟୋଟାଲି ପୁରା ଆଜ୍ଞା ନଷ୍ଟ ହେଇଯାଇଛି। ଆଉ ଆମେ ପଇସା ପତ୍ର ଏଠି ଧାର ଫେର ଭଲ ମନ୍ଦ କରି କରିଛୁ। ଆମେ ବର୍ତ୍ତମାନ ଚାଷୀ ଇଏରୁ ଆମେ ତ ପୁରା ମୁଣ୍ଡ ପୁରା ହାତ ଦେଇକି ବସିକି ଆମେ ଯାହା କ'ଣ କରିବୁ? ଆମେ କେହି ତ ପ୍ରଶାସନ ପାଖକୁ ଯାଇ ଯାଇ ଆମେ ଥକିଗଲୁ ନାହିଁ। ଆଉ ପ୍ରଶାସନ ମଧ୍ୟ କେହି ଶୁଣୁନାହିଁ, କେହି ଆସୁନାହିଁ।
ମଉସା, ଆପଣ ଆଣ୍ଠୁଏ ପାଣିରେ ଛିଡ଼ା ହେଇଛନ୍ତି, ପଛପଟେ ମଧ୍ୟ ସେ ପିଲାକୁ ଧରିକି ଛିଡ଼ା ହେଇଛନ୍ତି। କେତେ ପାଣି ହେଇଛି ଗାଁରେ ଆଜ୍ଞା?
ପାଣି ବହୁତ ପାଣି ଆଜ୍ଞା। ପାଣି ଏଠି ଚାରି ପାଞ୍ଚଟା ପଞ୍ଚାୟତର ପାଣି ଏଇ ଗୋଟେ ରାସ୍ତାରେ ନିଷ୍କାସନ ହେଉଛି। ପିଲାମାନେ ସ୍କୁଲ ଯାଇପାରୁନି। ଆଉ ଅଙ୍ଗନବାଡ଼ି ପିଲାମାନଙ୍କୁ ମାଆ ମାନେ, ବାପାମାନେ ସବୁ କାନ୍ଧେଇକି ପାର କରୁଛନ୍ତି। ଡଙ୍ଗା, ଆମ ଦେଶୀ ଡଙ୍ଗା ମାଧ୍ୟମରେ ପାର ହେଉଛନ୍ତି। ଗୋଟେ ରୋଗୀ ଆମେ ସାର୍ ନେଇପାରୁନୁ। ଯେ ପରିସ୍ଥିତିରେ ଆମେ ଅଛୁ, ରୋଗୀ ନେବା ପାଇଁ ହେଲେ ଆମେ ଏଠି କାନ୍ଧେଇକି ପାର କରିକି ତାପରେ 1 କିଲୋମିଟର ଆମେ ନେଇଯାଉଛୁ, ମାନେ ସାଙ୍ଗେ ସାଙ୍ଗି ମାରିକି ସେଠି ନେଇକି ଆମେ ଗାଡ଼ି ଭଡ଼ା କରିକି ଆମେ ଡାକ୍ତରଖାନା ନେଇଯାଉଛୁ। ବାରମ୍ବାର ପ୍ରଶାସନକୁ ମଧ୍ୟ ବି ଏ କଥା ଆମେ ଜଣାଉଛୁ। ପ୍ରଶାସନ ବି ଆମ କଥା କେହି ବୁଝୁନାହାନ୍ତି। ସରପଞ୍ଚକୁ ମଧ୍ୟ ଡାକି ପଠେଇଲୁ, ଏମଏଲଏ ମହୋଦୟକୁ ଡାକି ପଠେଇଲୁ। ବନ୍ୟା ପରିସ୍ଥିତିରେ ଆମେ କିଭଳି ପରିସ୍ଥିତିରେ ଅଛେ, କେହି ଆମ କଥା ବୁଝିଲେ ନାହିଁ। ଅନ୍ୟ ଚାଷ ଆମର ହଜାର ହଜାର ହେକ୍ଟର ଜମି ଚାଷ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଚାଷୀମାନେ ଚାଷ ଋଣ ଆଣିକି ଋଣ ଦେବ କି ନାହିଁ, ସେ କଥା ଗଭର୍ଣ୍ଣମେଣ୍ଟ ବୁଝିବେ। ସେ କଥା ମାନେ ଆମେ ଆଉ କିଛି କହିପାରିବୁନି, ହେଲା କି?
ଚିତ୍ର ଆମେ ଦେଖୁଛୁ, ଦେଖନ୍ତୁ କିଭଳି ଭାବରେ ବିପଦସଙ୍କୁଳ ଅବସ୍ଥାରେ ମା ମାନେ ପିଲାଙ୍କୁ ଧରିକି ଯାଉଛନ୍ତି। ଏଇ ଭରା ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଆଣ୍ଠୁ ଉଚ୍ଚର ପାଣି ଆଜ୍ଞା, ଅଣ୍ଟା ବୁଡ଼ି ଯାଉଛି ଆଜ୍ଞା। ପିଲାକୁ ଧରିକି, ଛୋଟ ପିଲାକୁ ଧରିକି କେମିତି ଆସିଲା, କେତେ ଭୟ ଲାଗୁଛି?
ବହୁତ ଭୟ ଲାଗୁଛି। ଆଉ ସବୁଦିନ ଏମିତି, ସବୁ ବର୍ଷ ଏମିତି ପାଣି ହେଉଛି। କେମିତି ଆଉ ପିଲାମାନଙ୍କୁ ନେଇକି ସ୍କୁଲ ଯିବ? ବହୁତ ଅସୁବିଧା ହେଉଛି।
କେମିତି ଆସିଲେ ସେ ଭରା ନଈରେ?
ବହୁତ କଷ୍ଟରେ ଆସିଲୁ। ଏତେ ପାଣି, ବହୁତ ଡର ବି ଲାଗୁଥିଲା ଆସିବା ପାଇଁ। ସବୁଦିନ ଏମିତି ପାଣି।
ମାଉସୀ, ଏବେ ଆଣ୍ଠୁ ଉଚ୍ଚର ପାଣିରେ ଠିଆ ହେଇଛନ୍ତି, କେତେ ପାଣି ସେପଟେ ହେଇଛି ଆଜ୍ଞା?
ହଁ।
ପାଣି ହେଇଛି?
ପାଣି ହେଇଛି।
କେମିତି ଆସିଲେ?
ଏ ବଡ଼ କଷ୍ଟରେ ସେ ଡଙ୍ଗାର, ସେଠି ଗୋଟେ ଡଙ୍ଗା ଅଛି, ସେ ଡଙ୍ଗାରେ ଆଇଛେ। ହଁ। ଏଇ ଚାଷବାସ ତ ଚାଲିଗଲେ, ଆମର ତ ଘର ଦ୍ୱାର ନାହିଁ, ପାଣି ପଶିଗଲାନି, ଆମର କେରକମ କାମ କରିବେ?
ଗୋରୁ ଗାଈ ସବୁ କେମିତି?
ହଁ, ଗୋରୁ ଗାଈ ଆମର ନାହିଁ। ଆଉ ଘର ପାଣି ପଶିଗଲାନି, ଘର ଦ୍ୱାର ପଡ଼ିଗଲାନି, କିସ କରିବେ?
ପାଣି ନିଷ୍କାସନ ହେଇପାରୁନି?
ନା।
ନିହାତି ଯେଉଁ ଚିତ୍ର ଆମେ ଦେଖାଉଛୁ ଆଜ୍ଞା, ଆପଣ ବି ଆଣ୍ଠୁ ଉଚ୍ଚରେ ପାଣି ଠିଆ ହେଇଛନ୍ତି, ପିଲାମାନେ, ସ୍କୁଲ ପିଲାମାନେ ଦେଖୁଛନ୍ତି କାଠ ଡଙ୍ଗାରେ ଯାଉଛନ୍ତି। ପାଣି ନିଷ୍କାସନ କ'ଣ ପାଇଁ ହେଇପାରୁନି?
ଏଠି ତ ଆଜ୍ଞା କମ୍ ଅଛି। ଆପଣ ଦେଖନ୍ତୁ ଭାଇ, ସେପଟେ ଯାଉଛନ୍ତି କେମିତି ସ୍କୁଲ ପିଲା ସମସ୍ତେ। ଏଠି ତ ଗଲା ଆମର NH, ଆମର ପୁଟୁରା ଛଚିନା ଯେଉଁ ବସ୍ତା ଯେଉଁ NH ରାସ୍ତାଟା, ସେପଟକୁ ଯିବା ପାଇଁ ବି ଆମକୁ 1 କିଲୋମିଟର। ସେପଟେ ବି ଯାଆନ୍ତୁ ଦେଖିବେ, ଆମର ଛଚିନାକୁ ଉଠିବା ପାଇଁ ରାସ୍ତାରେ ସେପଟେ ବି ସେଇ ଆଣ୍ଠୁଏ ପାଣିରେ ଆମେ ଯିବା ଆସିବା କରୁଛୁ। ଏପଟେ ବି ସେମ୍, ଏପଟେ ଗଲେ 2-3 କିଲୋମିଟର NHକି ଯିବା ପାଇଁ ପଡ଼ିବ, ସେପଟେ ଗଲେ 1.5 କିଲୋମିଟର, 1 କିଲୋମିଟର ପାଖାପାଖି ଯିବା ପାଇଁ ପଡ଼ିବ। ଆଜି ଯଦି ଆମେ ପ୍ରଶାସନକୁ ଡାକୁଛୁ, କ'ଣ ପାଇଁ ଆସୁନାହାନ୍ତି? ଏଇ କାରଣ ପାଇଁ ଯେ ସେଠିକି ଯାଇ ହେବନି। ଏକରେ ତ କାଦୁଅ କେଉଁଠି ଥିବ, ରାସ୍ତା ନାହିଁ, ଘାଇ ହେଇଛି, ପାଣି ଆଣ୍ଠୁଏ ଲେଖା ହେଇଥିବ, ସେଇଥିପାଇଁ ଆସୁନାହାନ୍ତି। ତ ଯେହେତୁ ଆମେ ଯଦି ଆଜ୍ଞା?
ସରକାର କ'ଣ ନିବେଦନ? ସରକାର କ'ଣ ନିବେଦନ?
ସରକାରକୁ ଏଇ ନିବେଦନ କରିବୁ, ଯଥାଶୀଘ୍ର ଇଏ ସଲ୍ୟୁସନ୍ ବାହାର କରନ୍ତୁ।